କାର୍ତିକେଶ୍ଵର ପୂଜା ସରିଗଲା, ଏବେ ଆମେ ଯାଉଛୁ ଭସାଣି ପାଇଁ। ଆଉ ଏଥର ମୁଁ ବି ଯାଉଛି ଭସାଣି ପାଇଁ, କାହିଁକିନା ମୋର ଭସାଣି ଦେଖିବା ପାଇଁ ଭାରି ଇଚ୍ଛା ଥିଲା। ଗତ ବର୍ଷ ମୁଁ ଯାଇପାରିନଥିଲି।
ନା, ଆମର ଏପଟେ ନଥାଏ।
ଆଉ ଚାଲନ୍ତୁ, ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ।
ମିକୁ ନାଚ, ମିକୁ ନାଚ, ମିକୁ ଆ ମିକୁ, ମିକୁ ତନୁ ନାଚ ନା। ନାଚୁନୁ ତୋତେ ନାଜ ମାରୁଛୁ କଣ?
ସମସ୍ତେ ଏଠି ଏନ୍ଜୟ କରୁଛନ୍ତି।
ଆଉଥରେ କର।
ଆଉ ଚିକୁ ମୋ ପାଇଁ ଭିଡ଼ିଓ ବନେଇ ଦେଇଥିଲା ବ୍ଲଗ୍ ପାଇଁ, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରିବେ ଆମ ଘରେ ପୂଜା ହେଉଛି କେମିତି। ଆଉ ପୂଜା ତ ସରିଗଲାଣି, ହଳଦୀ ପାଣିରେ ଆମେ ଠାକୁରଙ୍କୁ ଦେଖି ସାରିଲୁଣି। ଆଉ ସେଇଟା ବହୁତ ବଡ଼ ସୌଭାଗ୍ୟର କଥା।
ଆଉଥରେ।
ଆପଣମାନଙ୍କୁ ଟିକେ ଝଲକ ମୁଁ ଦେଖିଦେବି, ଲାଷ୍ଟକୁ ମିନି ବ୍ଲଗ୍ରେ ପକେଇଦେବି, ଆଉ ଆପଣମାନେ ଦେଖିଥିବେ, ଫୁଲ୍ ବ୍ଲଗ୍ରେ ମଧ୍ୟ ଦେଖିଥିବେ।
ଆଉଥରେ। ଏଠି ଠାକୁର ଉଠି ସାରିଲେଣି, ଟଲିରେ ବସିବେ।
ଆମର ଏବେ ଠାକୁର ଭସା ହବ ଏପଟକୁ।
ଏଠି ଫଟୋ ସୁଟ୍ ହବ ନାଇଁ?
ଆମର ଏଠି
ଉଠା ଉଠା।
ଯୁଗନ୍ଟା ଖୋଲতো, ଯୁଗନ୍ଟା ଛୁଆ ଖୋଲতো। ଆଗ ପାର ଆଉ ଜଣ ରହିଲନି।
ଛୁଆଙ୍କୁ ଆଣିବି ନା? ଆଣ୍ଟି ଏଠି ବନ୍ଦାପନା କରୁଛନ୍ତି।
ବନ୍ଦାପନା ଚାଲିଛି।
ଏବେ ଠାକୁର ବସା ହଉଛି ଆଉ ଆମେ ପୋଖରୀ ପାଖକୁ ଆସିଛେ।
ସେଇ ସଂସାରଟା ମୋ ହାତକୁ ଦେଇଦେଲା।
ଏଇଠି ଧୂପ ଲାଗୁଛି। ବାପା ସେଠି ପାଣି ଭିତରେ ବସିଛନ୍ତି ମୂର୍ତ୍ତି ବୁଡ଼େଇବେ ବୋଲି।
ଭାଉଜ, ଏଠି ବାରିପଦା ଆଡେ ନେଇଯିବ ତାକୁ।
ମିକୁ, ଟିକେ ଖେଳନାଟା ଦେଖାଅ ନା। ସମସ୍ତେ ଆସିଛନ୍ତି ଠାକୁର ବସେଇବା ପାଇଁ ଆଉ ସମସ୍ତେ ଠାକୁର ବସେଇକି ଆମେ ଏବେ ଘରକୁ ଯିବା। ଆମ ଘରେ ତ କେହି ନାହାନ୍ତି। ଚିକୁନ ସେଠିକି ଯିବ। ନା। ନା, ଆମର ଏପଟେ ନଥାଏ। ଏଇଠି ମୁଁ। ବସେଇବୁ ତୁ ଅଣ୍ଟାରେ କିସ ରଖିଛୁ? ଏମାନେ ହରିବୋଲା ବି ପକେଇ ସାରିଲେଣି। ମାର୍ବଲ। ଧନୁଶରଟା କାହାର? ଫାଇନାଲି ସମସ୍ତଙ୍କ ମନ ଦୁଃଖ, ବିଦାୟର ସମୟ ଆସିଗଲା, ସେଇଥିପାଇଁ ସମସ୍ତଙ୍କର ମନ ଦୁଃଖ।
ସବୁ ସରିଗଲା, ଏବେ ଘରକୁ ଯିବା।
ହଁ।